ଆସିଥିଲୁ ଦିଦି ଘରକୁ। ଦେଖନ୍ତୁ, ଦିଦି ଗାଧେଇ ଯାଇଥିଲେ, ଏଇନେ ଆସିଛନ୍ତି। ଦିଦି ଜାଣିନାହାନ୍ତି ଆମେ ଭିଡିଓ କରୁଛୁ ବୋଲିକି। ଦେଇଛନ୍ତି ଡାଳିମ୍ବ, ଦେଖନ୍ତୁ, ଖାଉଛୁ ଟିକେ ଏଇନେ। ଖାଇଲେ କଣ ହବ ନା, ପେଟ ଥଣ୍ଡା ହବ ନା ଦିଦି? ଏଇନେ ଆମେ ଖାଇବା ପାଇଁ ବସିଛୁ, କାହିଁକିନା ଆମକୁ ସବୁ ମିଳିଯାଇଛି। ତ ଇଏ ତ ଖାଇବାକୁ ବସିଲେଣି ଏପଟେ। କଣ କଣ ଆଇଟମ ଅଛି?
ଡାଲମା, ଖଟା ତ।
କେମିତି, ଭଲ ଅଛି?
ଭଲ ଲାଗୁଛି।
ତ ଡାଲି ଆଉ ଖଟା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ହିଁ ଅଛୁ। ତ ଏଇନେ ସମୟ 7ଟା ହଉଛି, ସମୟଟା ନା? 7ଟା ବାଜିବଣି। ତ ଆଜି ମୁଁ ଛୁଟି କରିଛି, ଆଜି ତ ସୋମବାରଟା। ତ ସପ୍ତାହକୁ ତ ମୁଁ ଥରେ ଛୁଟି କରେ, ଜାଣିଥିବେ। ପଛ ଭିଡିଓରେ କହିଥିଲୁ କି ଗୋଟେ ଫ୍ୟାନଟା ଖରାପ ହେଇଛି, ସେଇଟା ସଜାବାକୁ ଦେଇଛୁ ବୋଲିକି।
ତ ଆଜି ସେ ଫୋନ କରିଥିଲେ କି?
ହଁ, ଫୋନ କରିଥିଲେ ତ।
ଯିବା।
ଠିକ ହେଇଛି ବୋଲି କହିଲେ। ତ ଏଇନେ ଆମେ ଯିବା, ସେ ଫ୍ୟାନଟା ଆଣିବା ଆଉ ଦେଖିବା କେମିତି କଣ ହଉଛି, ଠିକ ସେ ଘିରୁଛି ନା ନାହିଁ। ତ ଚାଲନ୍ତୁ, ଆଗ ନେଇକି ଆସିବା। ବହୁତ ଗରମ ହଉଛି। ଏଇ ଫ୍ୟାନଟା ଲଗେଇଛୁ ନା, କିଛି କାମ ନାହିଁ ଯୋଉ ଭଳିଆ।
ଖାଲି ଗରମ ହାୱା ଆସୁଛି।
ଖାଲି ଗରମ ପବନ ଆସୁଛି। ତ ଚାଲନ୍ତୁ ଦେଖିବା, ଆଗ ନେଇକି ଆସିବା, କେମିତି କଣ ହଉଛି ତାପରେ ଦେଖିବା। ତ ଏଇନେ ଆମେ ପହଞ୍ଚି ଗଲୁ ଯୋଉଠି ମାନେ ଆମେ ଫ୍ୟାନଟା ସଜାବାକୁ ଦେଇଥିଲୁ ସେଇ ଜାଗାରେ। ତ ଏଇନେ ଆମେ ଫ୍ୟାନଟା ଟିକେ ଦେଖୁଛୁ, ଭଲସେ ଘିରୁଛି ନା ନାହିଁ। ତ ଭାଇ ଆମକୁ ବି ଭଲସେ ଦେଖାଉଛନ୍ତି। ଠିକ ହେଲା?
ଭଲ ଲାଗୁଛି, ଭଲ ପବନ ଆସୁଛି, ଦେଖିବା।
ଘରକୁ ଯାଇକି ଚେକ୍ କରିବା।
ବାହାରେ ନା ଥଣ୍ଡା ପବନ ଆସୁଛି, ରୁମ ଭିତରେ ପୁରା ଗରମ।
ଘରକୁ ଯାଇକି ଚେକ୍ କରିବା କେମିତି କଣ ହଉଛି, ତାପରେ ଜଣା ପଡିବ ନା। ତ ଚାଲ, ଆଗ ଘରକୁ ଯିବା, ତାପରେ ଚେକ୍ କରିବା। ଆଉ ତ ମୋର ଗୋଟେ ପ୍ରୋବ୍ଲେମ ହେଇଛି ଗାଡ଼ିରେ ଆଜି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଚାବି କୁଆଡ଼େ ରହିଲା? ଷ୍ଟାର୍ଟ କଲି, ହେଡଲାଇଟଟା ଫ୍ୟୁଜ୍ ହେଇଯାଇଛି। ଖାଲି ଏଇ ଦୁଇଟା ଜଳୁଛି, ଏଇ ହେଡଲାଇଟ୍ ଜଳୁନି, କିନ୍ତୁ ଏଇଟା ଜଳୁଛି, ଆଉ ଗୋଟେ ଜଳୁନି। ଦେଖନ୍ତୁ, ଏଇଟା ଜଳୁନି। ତ ଫ୍ୟୁଜ୍ ହେଇଛି। ଦୁଇଟା ବଲ୍ବ ଚେଞ୍ଜ ହେଇସାରିଲାଣି, ଆହୁରି ବି ଫ୍ୟୁଜ୍ ହେଲା। ତ ଏଥର ମୁଁ ଏଲଇଡିଟା ପକେଇବି ବୋଲି ଭାବୁଛି। ତ ଦେଖିବା କାଲି କ'ଣ କରୁଛି, ତାପରେ ଜଣା ପଡ଼ିବ।
ଜଳୁଛି।
ତ ଚାଲନ୍ତୁ, ଏଇନା ଘରକୁ ଯିବା ଆଉ ଦେଖିବା ଫ୍ୟାନଟା କେମିତି କ'ଣ ହଉଛି। ଆଉ ତ ଫାଇନାଲି ଏବେ ଆମେ ଘରକୁ ପହଞ୍ଚି ଗଲୁ। ତ ଏଇନେ ଦେଖିବା କେମିତି କଣ ଚାଲୁଛି। ଆଉ କଣ ଦେଖିବା କି? ଚାଲନ୍ତୁ, ଏଇନେ ଦେଖିବା ତ କେମିତି କଣ ଘିରୁଛି। ହାତଟା ଟିକେ କାଢି ଦିଅ ଆଗ ତମେ, ପରେ ସଫା କରିବ ଭଲସେ।
ନାଇଁ ନାଇଁ।
ନାଇଁ ନାଇଁ, ହାତ କାଢ, ତାପରେ ଦେଖିବା ଆଗ। ସୁଇଚ ମାରି ଦେଇଛି ନା? ହଁ, ଦେଖ, ବଢିଆ, ଏବେ ବଢିଆ ଘିରୁଛି। ଏଇଟା 3 ନମ୍ବରରେ, ଏଇଟା 2 ନମ୍ବରରେ। ଓ କି ପବନ! ଆଉ ଏଇଟା 1 ନମ୍ବର। ଓ, ବହୁତ ବଢିଆ, ଏବେ ବଢିଆ ପୁରା ଭଲସେ ଘିରୁଛି। ଆଉ ଏଇଟା ପୁରା ସଜେଇବା ପାଇଁ କେତେ ଟଙ୍କା ନେଲା?
300।
300 ଟଙ୍କା। ହଁ, ତ ବେଶୀ କିଛି ଖର୍ଚ୍ଚ ହେଇନି, 300 ଟଙ୍କା ନେଲେ। ମୁଁ ଭାବୁଥିଲି ଅଧିକ ନେବେ ବୋଲିକି। ତ ଯାହା ହଉ, ଫ୍ୟାନଟା ଆସିଗଲା। ଆଉ ଏ ଉପର ଫ୍ୟାନ ତ ଦିନ ବେଳେ ଜଳେଇଲେ ଭାଇ ଯୋଉ ଭଳିଆ ଗରମ। ଆଜି ମୁଁ ଛୁଟି କରିଥିଲି, ପୁରା ଶୋଇନି ଜମାରୁ, ଖାଲି ଦେହରୁ ଖାଲି ପାଣି ଝରୁଥିଲା। ତ ଚାଲ, ଏବେ ତ ଠିକ ହେଲା। ଆଜି ଗୋଟେ ଆମ ଭାଇ କହୁଥିଲେ, ଆମେ ଯାହା ରହୁଛୁ ତାଙ୍କେ ଆଜି ଗୋଟେ ମନ୍ଦିରରେ କଣ ରୋଷେଇ ହଉଛି, କଣ ଏମିତି କଣ ରୋଷେଇ ନା ଭୋଜି ଗୋଟେ ହବ ବୋଲି କହିଲେ। ତ ତାଙ୍କେ କହୁଥିଲେ କି ରାତିରେ ସେଇଠି ସମସ୍ତେ ଖାଇଯିବା ବୋଲି କହିଛନ୍ତି ଆଜି ବି। ତ ମନା କଲେ ବି ଚଳିବନି, ତ ସେଇଥିପାଇଁ ତାଙ୍କ ଖରାପ ଭାବିବେ ବି। ତ ସେଇଥିପାଇଁ ଯିବା। ଆଉ ତ କେତେବେଳେ ଯିବା ସେଇଟା ମୁଁ ଜାଣିନି। ଯଦି ତାଙ୍କେ ଯିବା ବୋଲି କହିଲେ ଯିବା, ତାପରେ ଦେଖିବା କେମିତି କଣ ହଉଛି ଆଉ, ନା କଣ?
ଯିବା ଆଉ।
ତ ଏଇନେ ଯାଉଛୁ ଆମେ ଟିକେ ଦିଦି ଘରକୁ, କାହିଁକି ନା ତାଙ୍କେ ଯୁଆଡ଼େ ରହୁଛନ୍ତି ଆମେ ଘର ବି ଦେଖିନଥିଲୁ। ତ ଆମେ ଏବେ ଯାଉଛୁ ତାଙ୍କ ପଛ ପଛରେ। ଦେଖନ୍ତୁ, ତାଙ୍କେ ସାଇକେଲରେ ଆଗରେ ଯାଉଛନ୍ତି। ତ ବର୍ତ୍ତମାନ ଏଇନେ ପହଞ୍ଚି ଗଲୁ ଆମେ ଦିଦିଙ୍କ ଘରେ। ତ ଚାଲନ୍ତୁ, ଆଗ ଦେଖିବା ଘର ଭିତରେ କେମିତି କଣ, କୋଉଠି ରହୁଛନ୍ତି, ଆମେ ଠିକ ସେ ଜାଣିନୁ। ତ ଚାଲ, ଆଗ ଦେଖିବା। ତ ଆସିଥିଲୁ ଟିକେ ଆଜି ଆମେ ଦିଦି ଘରକୁ ବୁଲିବା ପାଇଁ। ତ କୋଉ ଘରେ ରହୁଛନ୍ତି କେମିତି ଆମେ ଦେଖିବା ପାଇଁ ଆସିଥିଲୁ। ତ ଏଇନେ ଆସିକି ଟିକେ ଆମେ ବାହାରେ ଅଛୁ। ବହୁତ ବଢିଆ ଘର ପାଇଛନ୍ତି।
ଦେଖନ୍ତୁ କେତେ ସୁନ୍ଦର।
ବାହାରେ ବାଲକୋନିରେ ଆସିକି ପବନ ଖାଉଛି ଇଏ। ତ ଆମ ଘରେ ତ ଯୋଉ ଭଳିଆ ଗରମ ହଉଛି, କଣ କହିବି, ଦେଖିକି ଜାଣିପାରୁଥିବେ, ଆଉ କଣ କହିବି। ତ ବହୁତ ବଢିଆ। ତ ରୁମ୍ ବି ଟିକେ ଦେଖିଦଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଇଟା ହଉଛି ରୁମ୍ ଏଇପଟେ। ଦେଖନ୍ତୁ, ଏଠି ଜଣେ ରହୁଛନ୍ତି ତାଙ୍କେ, ଜଣଙ୍କ ପାଇଁ ପୁରା ଠିକ ଠାକ ଅଛି। ଉପରେ ବି ଫ୍ୟାନ୍ ଲାଗିଛି, ତଳେ ବି ଫ୍ୟାନ୍ ଅଛି। ମାନେ ଗରମ ମାନେ ଜଣା ହିଁ ପଡୁନି ଗରମଟା। ତ ଏମିତି ଆଉ ବହୁତ ବଢିଆ ଲାଗୁଛି। ଆଉ ଆସିକି ଆମକୁ ବହୁତ ଭଲ ଲାଗିଲା, କାହିଁକି ରୁମ୍ ଟା ଦେଖିନଥିଲୁ କୋଉଠି ରହୁଛନ୍ତି କଣ ବୋଲିକି। ତ ବହୁତ ସୁନ୍ଦର ଭାବରେ ସବୁ ସଜା ହେଇକି ଅଛି ଆଉ, ନାଇଁ?
ଭଲ ଲାଗୁଛି, ପୁରା ଫ୍ରି ଜାଗା।
ହଁ, ଆଉ ଏତେ ଗରମ ବି ନାହିଁ, କିଛି ନାହିଁ, ବଢିଆ ଲାଗୁଛି ପୁରା। ଆଉ ଏପଟେ ବି ବାଲକୋନି ଝରକା ଅଛି, ଆଉ ଏଇପଟେ ବି ଝରକା ଅଛି। ଏପଟରେ ବନ୍ଦ ଅଛି, ଏପଟରେ ଟିକେ ଖୋଲା ଅଛି। ଆଉ ପବନ ବି ଟିକେ ଆସିଛି। ଆଉ ଏଠି ତ ବଢିଆ ଲାଗୁଛି, କିନ୍ତୁ ଆମ ରୁମରେ ତ ପବନ ନାହିଁ, କିଛି ନାହିଁ, କିଛି ନାହିଁ। ଯୋଉ ଭଳିଆ ଗରମ ହଉଛି ଆମକୁ ହିଁ ଜଣା। ତ ଚାଲନ୍ତୁ, ଏଇଠି କିଛି ସମୟ ରହିବା, ତାପରେ ଆମେ ଏଇଠୁ ଯିବା, କାହିଁକି ନା 8ଟା ପରେ ଆମେ ବି ସେପଟେ ଯିବାର ଅଛି, ଯୋଉ କହିଥିଲେ ସେ ଭାଇ ଆଙ୍କେ ସେଇଠିକି। ଆସିଥିଲୁ ଦିଦି ଘରକୁ। ଦେଖନ୍ତୁ, ଦିଦି ଗାଧେଇ ଯାଇଥିଲେ, ଏଇନେ ଆସିଛନ୍ତି। ଦିଦି ଜାଣିନାହାନ୍ତି ଆମେ ଭିଡିଓ କରୁଛୁ ବୋଲିକି। ଦେଇଛନ୍ତି ଡାଳିମ୍ବ, ଦେଖନ୍ତୁ, ଖାଉଛୁ ଟିକେ ଏଇନେ। ଖାଇଲେ କଣ ହବ ନା ପେଟ ଥଣ୍ଡା ହବ ନା ଦିଦି, ନା କଣ ହବ?
ହଁ।
ହୁଁ, ଭଲ ଲାଗୁଛି। କେମିତି ଲାଗୁଛି ତମକୁ? କେମିତି ଲାଗୁଛି ଲୋ?
ଭଲ ହେଇଛି ଲୋ।
ଏଇ, ତମକୁ କହୁଛି।
ଭଲ ହେଇଛି, ଦିଦି ଲାଜ କରୁଛନ୍ତି।
ଭଲ ଲାଗୁଛି ତ ଖାଇବା ପାଇଁ?
ହଁ, ଲେମ୍ବୁ ପାଣି ନାହିଁ ତ, ଲେମ୍ବୁ ସରିଯାଇଛି, ଡାଳିମ୍ବ ଦେଲେ ଡାଳିମ୍ବ ଖାଉଛି।
ଭଲ ଲାଗୁଛି ଆଉ ଖାଇବା ପାଇଁ। ତ ଆମର ଦିଦି ବସିଛନ୍ତି, ଦେଖନ୍ତୁ। ତ ଏଇନେ ସମୟ ହେଇଗଲାଣି 8ଟା। ଦେଖନ୍ତୁ, 8ଟା ହେଲାଣି। ତ ଏବେ ଆମର ଯିବାର ବି ଟାଇମ ହେଇଗଲାଣି ନା।
ଯିବି।
ତ ଦିଦି ଟିକେ ରାଗୁଛି ଆଉ, ମାନେ ଫାର୍ଷ୍ଟ ଟାଇମ ଆଇଛୁ ତ ସେଇଥିପାଇଁ। କଣ କରିବା, ଆମେ ଘର ଦେଖିନଥିଲୁ, ସେଇଥିପାଇଁ ଦେଖିବା ବୋଲି ଆସିଲୁ।
ବୁଲି ଆସିଛୁ।
ହଁ, ଏଇନେ ଘର ଦେଖିଲୁ, ଆଉ କେତେବେଳେ ହେଲେ ବି ଆସୁ ନା କଣ?
ହଁ, କେତେବେଳେ ଆସିବୁ, ରୋଷେଇ କରିବୁ, ଖାଇବୁ, ଯିବୁ।
ଦେଖୁନ, ଦିଦିର ଟିକେ ମୁଡ ଅଫ୍ ହେଇଗଲା।
ଚାଲ, ଛାଡି ଆସିବୁ।
ତ ଚାଲ ଯିବା ଏବେ, ଆଉ 8ଟା ହେଲାଣି, ଏଇନୁ ଯିବା। ଆଉ ଏଇଠୁ ଫୋନ କରିଥିଲେ, ସେପଟେ ଏବେ ଯିବାକୁ ପଡିବ। ତ ଚାଲ ଯିବା। ତ ଏଇନେ ଆମେ ଘରକୁ ପହଞ୍ଚିଲୁ। ତ ଏଇନେ ଆମେ ବାହାରିକି ଯିବୁ, କାହିଁକି ନା ଚାଲିକି ଯିବୁ। ସେ ଆଉ ଆମ ଘର ପାଖରେ ଯେଉଁମାନେ ରହୁଛନ୍ତି, ସେ ଦିଦି ମାନେ ବି ଚାଲିକି ଯିବେ, ତ ସେଇଥିପାଇଁ ଆମେ ଦି ଜଣ ବାଇକରେ ଯିବୁ, ତାଙ୍କେ ଚାଲିକି ଯିବେ, ସେଇଟା ଭଲ ଲାଗିବନି। ତ ସେଇଥିପାଇଁ ସମସ୍ତେ ମିଶିକି ଯିବା ନା କଣ କହୁଛ? ଇଏ ତ ଇଆଡ଼େ ରେଡି ହଉଛି। ତ ଚାଲ, ସରିଲା କି? ହଉ ଚାଲ, ଲେଟ୍ ହେଇଗଲାଣି, ତ ସମସ୍ତେ ମିଶିକି ଚାଲି ଚାଲି ଯିବା। ଆଉ
ଏଇନେ ଆମେ ସମସ୍ତେ ଯାଉଛୁ ବାହାରିକି। ଦେଖନ୍ତୁ, ମୁଁ ଆଗରେ ହେଇଛି ଆଉ ସମସ୍ତେ ପଛରେ ଆସିଛନ୍ତି। ତ ଏଇନେ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ଏଇଟା ହଉଛି ରୋଡଟା। ତ ଏଇ ରୋଡ ଦେଇ ଆମେ ଏବେ ଯାଉଛୁ। ତ ଏଇନେ ଆମେ ପହଞ୍ଚି ଗଲୁ। ଦେଖିପାରୁଥିବେ, ଲୋକମାନେ ବି ବହୁତ ଭିଡ଼ ଅଛନ୍ତି ଏଇଠି। ତ ଆମେ ବି ଏବେ ଯିବା, ଜଲ୍ଦି ଜଲ୍ଦି ଖାଇବା ଆଉ ଯିବା ଘରକୁ। ତ ଦେଖନ୍ତୁ, ବହୁତ ଲୋକ ଭିଡ଼ ଅଛନ୍ତି ଆଉ ଲାଇନ ଲଗେଇଛନ୍ତି ସମସ୍ତେ।
ତ ଏଇନେ ଆମେ ଖାଇବା ପାଇଁ ବସିଛୁ, କାହିଁକିନା ଆମକୁ ସବୁ ମିଳିଯାଇଛି। ତ ଇଏ ତ ଖାଇବାକୁ ବସିଲେଣି ଏପଟେ। କଣ କଣ ଆଇଟମ୍ ଅଛି?
ଡାଲମା, ଖଟା ତ।
କେମିତି, ଭଲ ଅଛି?
ଭଲ ଲାଗୁଛି।
ତ ଡାଲି ଆଉ ଖଟା। ତ ଚାଲନ୍ତୁ, ଆଗ ଖାଇଦେବା, ତାପରେ ଦେଖିବା କେମିତି କଣ ଟେଷ୍ଟ ହଉଛି। ଦିଦି ମାନେ ସେପଟେ ବସିଛନ୍ତି, ଦେଖନ୍ତୁ, ଏପଟେ ଭାଇ, ଏପଟେ ଦିଦି। ଅନ୍ଧାର ହଉଛି ଟିକେ।
ଆମେ ପ୍ରସାଦ ଖାଇବାକୁ ଆଇଛୁ।
ପୁରା ବହୁତ ଲୋକ ଗହଳି ଅଛନ୍ତି ସେପଟେ ବି। ଆମେ ପଛପଟେ ଆସିକି ଖାଉଛୁ, ଆଉ ସେପଟେ ଅଧିକ ଗହଳି ଅଛନ୍ତି, ସେଇଥିପାଇଁ। ତ ଖାଇବା ବହୁତ ଭଲ ହଉଛି, ତ ଆଗ ଖାଇଦେବା। ତ ଦେଖନ୍ତୁ, ପୁରା ବହୁତ ଲୋକ ଆସନ୍ତି। ଏଇପଟେ ବି ବହୁତ ଲୋକ ଅଛନ୍ତି, ଏଇଟା ରୋଷେଇ କରୁଥିଲେ। ଏଇପଟେ ପୁରା ଲାଇନ ଲମ୍ବେଇକି ଅଛନ୍ତି, ଦେଖନ୍ତୁ ସେପଟେ। ତ ଏଇନେ ଆମେ ଖାଇସାରିଲୁ ଆଉ ଯାଉଛୁ, କାହିଁକିନା ରାତି ବି ହେଇଗଲାଣି, ସେଇଥିପାଇଁ। ତ ତାଙ୍କେ ତ ବାହାରିଲେଣି ସେପଟେ। ଠିକ ସେ ଆଗରେ ଅଛନ୍ତି ଦିଦି, ଏପଟେ ଅଛନ୍ତି ଭାଇ, ସେପଟେ ଯାଉଛନ୍ତି। ଖାଇବା କେମିତି ଥିଲା?
ବଢିଆ ଥିଲା, ବହୁତ ବଢିଆ।
ହଁ, ତ ଚାଲନ୍ତୁ ଏବେ ଘରକୁ ଯିବା ଜଲ୍ଦି ଜଲ୍ଦି। ଗରମ ପ୍ରବଳ ହଉଛି ନା?
ବେଶୀ ଗରମ ଖାଇଲୁ, ବେଶୀ ଗରମ ହେଲା।
ହଁ, ଚାଲ।
ଭଲ ଲାଗିଲା ଖାଇବା।
ସେଦିନ ଯୋଉ ଆମେ ଖାଇଥିଲୁ, ସେଇଠି ରାସ୍ତା ସାଇଡରେ ଥିଲା, ସେଠି ମେନ୍ ରୋଡ ଟା ପଡୁଥିଲା, ସେଥିପାଇଁ ସେଠି ଅଧିକ ଗହଳି ବି ହଉଥିଲା ନା?
ବେଶୀ ଗହଳି ଥିଲା ଏଇଟା, କାହିଁକି ନା ଭିତରକୁ।
ଏଇଟା ଟିକେ ମାନେ ଭିତରେ, ମାନେ ସାଇଡ ରେ ଅଛି, ଆଉ ଏଇଟା ପଡିଆଟା ବି। ତ ଏଇଠି ପାଇଁ ପୁରା ଫ୍ରିରେ ଖାଇଲୁ ଏଇଠି, ପୁରା ଭଲ ଲାଗିଲା ଖାଇବା ବି। ତ
ନିମନ୍ତ୍ରଣ।
କହିଥିଲେ ତ ଭାଇ, ତ ସେଇଥିପାଇଁ ଆମେ ଆସିଥିଲୁ, ନହେଲେ ଆଉ କହୁଥିବୁ ଆସୁନାହାନ୍ତି ବୋଲି ଖରାପ ଭାବିବେ ବୋଲି ଆମେ ଆସିଲୁ ନା। ତ ବର୍ତ୍ତମାନ ଘରେ ପହଞ୍ଚିଲୁ। ତ ଚାଲି ଚାଲି ଆସିଲୁ ତ ଟିକେ ବହୁତ ସମୟ ଲାଗିଲା। ଆଉ ଚାଲି ଚାଲି ଆସିଲୁ, ଖାଇସାରିଲା ପରେ ଯୋଉ ଭଳିଆ ଗରମ ହେଲା, ବାହାରେ ଚାଲିକି ଆସିଲୁ, କିନ୍ତୁ ଭିତରେ ପୁରା ଗାଧେଇଲା ଭଳିଆ ହେଇଯାଇଛୁ ଦି ଜଣ ଯାକ ନା?
ଝାଳରେ ପୁରା ଗାଧେଇଲା ଭଳିଆ ହେଇଗଲା।
ଆଉ ରୁମକୁ ତ ଆସୁ ଆସୁ, ରୁମରେ ପହଞ୍ଚୁ ପହଞ୍ଚୁ, ରୁମରେ ପଶିଲୁ ତ ଆହୁରି ପ୍ରବଳ ଗରମ। ତ ଏମିତି ତ ମୁଁ ଗାଧେଇ ଯିବି ଭାବୁଛି। ତ ଆଜି ପାଇଁ ଏତିକି। ତ ଆଜିର ଭିଡିଓଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଯଦି ଭଲ ଲାଗିଛି ତ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ହଁ, ତ ଦେଖା ହବ
ନେକ୍ସଟ ଭିଡିଓରେ।
ଆଜି ପାଇଁ ଟାଟା।